ହକି ବିଶ୍ୱକପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଝାରସୁଗୁଡ଼ାରେ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ହର୍ଷଦ ପାଲା ଗାଭାଲି, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏୟାରପୋର୍ଟରେ କେନ୍ଦ୍ରର ଗାଇଡ୍ଲାଇନ୍ ଅନୁଯାୟୀ ସ୍ୱାସ୍ଥ୍ୟ ସୁବିଧା କରାଯାଇଛି। ରାଉରକେଲା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା, ମୋବାଇଲ ହେଲ୍ଥ ୟୁନିଟ୍, ସ୍ୱତନ୍ତ୍ର ଡାକ୍ତରୀ ଦଳ ଓ ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଗତ 10 ଦିନ ମଧ୍ୟରେ ଝାରସୁଗୁଡ଼ା ଓ ରାଉରକେଲାରେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ବ୍ୟାପକ ଟେଷ୍ଟିଂ କରାଯାଉଛି। ହକି ବିଶ୍ୱକପ୍ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରକାଶ କରିଛନ୍ତି।
ହକିକୁ ନେଇକି ସମୀକ୍ଷା ବୈଠକ ହେଇଥିଲା। ଏଥିରେ Commissioner, MD NHM, Collector Sundargarh, Collector Jharsuguda, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଫିସର ଆସିଥିଲେ। ଆମେ ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ ସମୀକ୍ଷା କରିଥିଲୁ। We are fully prepared. ଆମର ଏୟାରପୋର୍ଟରେ ମଧ୍ୟ ଇଏ ଅଛି, PHC ମାନଙ୍କରେ ରେଡ଼ି ଅଛି, ଆମ୍ବୁଲାନ୍ସ ରହିଛି ଚାରିଟା, ଇନସାଇଡ଼୍ ଦ ଷ୍ଟାଡ଼ିୟମ୍ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ରହିବ ଏବଂ ତାକୁ ଭ୍ୟାନ୍ ମଧ୍ୟ ରହିଛି ଏବଂ ଡକ୍ଟରମାନଙ୍କୁ ପୋଷ୍ଟିଂ କରାଯାଇଛି। ବୁର୍ଲା ଡାଇରେକ୍ଟରକୁ କୁହାଯାଇଛି କିଛି ଅର୍ଥୋପେଡ଼ିକ୍ ଡକ୍ଟର ଦେବେ। ଆଉ ପୁରା ଡ୍ରଗ୍ ସବୁ ମଧ୍ୟ ମହଜୁଦ ଅଛି ଏଟ୍ ସେଣ୍ଟ ମାନଙ୍କରେ। ତେଣୁ ମୁଁ ଭାବୁଛି fully my department is prepared for this Olympic.
ଆମର ଦୁଇଟା ଭେନ୍ୟୁ, ଯେଉଁଟା ରାଉରକେଲା ଆଉ ଭୁବନେଶ୍ୱର, ସେଇଠି ଆମର ସବୁ ପ୍ରସ୍ତୁତି କରାହେଇଛି। ଷ୍ଟାଡ଼ିୟମରେ ଫର୍ଷ୍ଟ ଏଡ୍ ସେଣ୍ଟର, ଷ୍ଟାଡ଼ିୟମ ପାଖରେ ମୋବାଇଲ ମେଡ଼ିକାଲ ୟୁନିଟ୍ ଏବଂ ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ୍। ଆଉ ଇଏ ସିଟିଜ୍ରେ ଯେତିକି ଆମର ଅର୍ବାନ୍ PHC, CHC ଅଛି, ତାଙ୍କୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି। ମେଡ଼ିକାଲ କଲେଜେସ୍ ଏବଂ ଅନ୍ୟ ଜିଲ୍ଲାରୁ ସ୍ପେଶାଲିଷ୍ଟ ସେଇଠି ଆମେ ଡିପ୍ଲୟ କରିଛୁ।